ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଜଣଙ୍କର ପ୍ରଶ୍ନ ଥାଏ କି ଋତୁସ୍ରାବ ବେଳେ ମହିଳାମାନେ ସିନ୍ଦୁର ଲଗାଇ ପାରିବେ କି ନାହିଁ? ସିନ୍ଦୁର ଏହି ସମୟରେ ଲଗାଇଲେ ପ୍ରକୃତରେ ସ୍ୱାମୀଙ୍କର କ'ଣ ଅମଙ୍ଗଳ ହୋଇଥାଏ? ସ୍ୱାମୀ ସିନ୍ଦୁର ଲଗାଇବା ଉଚିତ ନା ଅନୁଚିତ, ଆପଣଙ୍କ ମନରେ ପ୍ରଶ୍ନ ଥିଲା। ଏହି ପ୍ରଶ୍ନର କ'ଣ ରହିଛି ଶାସ୍ତ୍ରୀୟ ସମାଧାନ, କ'ଣ ରହିଛି ଏହାର ଉତ୍ତର, ଆପଣଙ୍କୁ ନିଶ୍ଚିନ୍ତ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ସମସ୍ତଙ୍କର ଏ କଥାଟି ଜାଣିବାର ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କୁ କହି ରଖୁଛି ଯେ ସାଧବା ନାରୀ କେବେ ହେଲେ ତା ମଥାକୁ ଖାଲି କରିବା କଥା ନୁହେଁ। ତ ଏହି ହିସାବରେ ନାରୀମାନେ କେବେ ବି ମଥା ଖାଲି କରିବେ ନାହିଁ। ସିନ୍ଦୁର କାହିଁକି ଲଗେଇବେନି? ଯଦି ରଜସ୍ୱଳା ନାରୀକୁ ଶାସ୍ତ୍ର ମନା କରିଛି, ତେବେ ସିନ୍ଦୁର ଲଗେଇ ପାରିବେନି। ସଧବା ନାରୀ ମଥା ଖାଲି କରିବେନି, ମଥା ଖାଲି କରେ ମଥା ଖାଲି ହୋଇଯାଏ। ନିଶ୍ଚିନ୍ତ ସିନ୍ଦୁର ଲଗାଇବାର ଆବଶ୍ୟକତା ଅଛି। ତେଣୁ କ'ଣ କରିବେ ଆପଣମାନେ ମନେ ରଖିଥାନ୍ତୁ, ଋତୁସ୍ରାବ ସମୟରେ ଆଉ ଏକ ଫରୁଆରେ ସିନ୍ଦୁର ରଖି, ସେହି ଫରୁଆରେ ସିନ୍ଦୁର ରଖି ଆପଣ କେବଳ ଋତୁସ୍ରାବ ସମୟରେ ସେଇ ସିନ୍ଦୁରକୁ ଲଗାନ୍ତୁ। କାହିଁକି ନା ଯେଉଁ ସିନ୍ଦୁରକୁ ପ୍ରତିଦିନ ଆପଣ ଧାରଣ କରୁଛନ୍ତି, ସେହି ସିନ୍ଦୁରକୁ ଆପଣ ଅଲଗା କରିଦିଅନ୍ତୁ। ଅଲଗା ଗୋଟେ ସିନ୍ଦୁର ଫରୁଆରେ ସିନ୍ଦୁର ରଖି ଆପଣ ସେହି ସିନ୍ଦୁରକୁ ଋତୁସ୍ରାବ ସମୟରେ ହିଁ ସେହି ସିନ୍ଦୁରକୁ ଲଗାନ୍ତୁ। ଯଦି ଆପଣ ଅନ୍ୟତ୍ର ଫରୁଆରେ ରଖିକି ସେଇ ସିନ୍ଦୁରକୁ ଲଗାଇବେ, ସେ ଫରୁଆକୁ ଅଲଗା ରଖିବେ, କେବଳ ଋତୁସ୍ରାବ ସମୟରେ ସେଇ ଫରୁଆରୁ ସିନ୍ଦୁର ଲଗାଇବେ, ତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଆପଣଙ୍କର ମଥା କେବେ ବି ଖାଲି ହେବ ନାହିଁ। ଆଗରୁ ଅନେକ ପ୍ରକାର ନିୟମ ଥିଲା ଯେ ଅଲଗା ରହିବ, ସ୍ୱାମୀକୁ ମୁହଁ ଦେଖେଇବନି, ସେ ସିନ୍ଦୁର ଲଗେଇବନି। ତା କାରଣ ମଧ୍ୟ କିଛି ରହିଥିଲା। କାରଣ ରଜସ୍ୱଳା ନାରୀ ଶାସ୍ତ୍ର ମନା କରିଛନ୍ତି ପୁରୁଷମାନଙ୍କ ସହିତ ସ୍ପର୍ଶ କରିପାରିବେନି। ଏହା ହେଉଛି ଶାସ୍ତ୍ରର କଥା। ସେତେବେଳେ ନାରୀ ପୁରୁଷ ମିଳନକୁ ବିଚ୍ଛେଦ କରାଯାଇଛି। ସିନ୍ଦୁର ଲଗାଇଲେ ସ୍ୱାମୀ ପ୍ରତି ସ୍ତ୍ରୀର ଗୋଟେ ଆକର୍ଷଣ ବଢ଼େ, ସେଥିପାଇଁ ସହବାସ ମନା କରିଯାଇଛି, ସେଥିପାଇଁ ସିନ୍ଦୁର ଲଗାଇବାକୁ ମନା କରିଯାଇଛି। ସ୍ୱାମୀର ସ୍ତ୍ରୀ ପ୍ରତି ଆକର୍ଷଣ ହୁଏ, ତେଣୁକରି ସିନ୍ଦୁର ହେଉଛି ଗୋଟେ ଶୃଙ୍ଗାର, ସେଥିପାଇଁ ସିନ୍ଦୁର ଲଗାଇବାକୁ ମନା କରିଯାଇଛି। ଏବେ ଯେଉଁ ନିୟମ ରହିଛି, ଯାହା ସଂସାରର ଚାଲିଚଳନକୁ ଦେଖୁଛେ, ଅନେକ ସନାତନ ଧର୍ମକୁ ମଧ୍ୟ ମାନିଛେ, ଯେତେବେଳେ ରଜସ୍ୱଳା ସମୟରେ ତା'ର ସ୍ତ୍ରୀକୁ ଶାରୀରିକ କଷ୍ଟ ବିଲକୁଲ ବିଲକୁଲ ଦେବା କଥା ନୁହେଁ। ଏବେ ସମସ୍ତେ ସଚେତନ ହୋଇଗଲେଣି, ବିଜ୍ଞାନ ମଧ୍ୟ ଏଇ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ସଧବା ନାରୀଟି କେବେ ବି ମଥା ଖାଲି କରିବା କଥା ନୁହେଁ, ସେଥିପାଇଁ ଗୋଟେ ଅଲଗା ଫରୁଆରେ ସିନ୍ଦୁର ରଖି ସେଇ ଋତୁସ୍ରାବ ସମୟରେ ସେହି ସିନ୍ଦୁରକୁ ଲଗାନ୍ତୁ। ଏହା ଆପଣ ନିଶ୍ଚିନ୍ତ କରିପାରିବେ। ଦର୍ଶକ ବନ୍ଧୁ, ଏହା ସେତିକି ନୁହେଁ, ଅନେକ ଲୋକ ସିନ୍ଦୁର ଲଗାଇଲା ବେଳେ କେତେବେଳେ କାନରେ ଲଗାଉଛନ୍ତି, ହାତରେ ଲଗାଉଛନ୍ତି। ଯଦି ଆପଣ ଦେଖିବେ, ମାଆଙ୍କ ମନ୍ଦିରକୁ ଯିବେ, ମା କେବେ କେବେ ସିନ୍ଦୁର ଲଗାଇବା ଆପଣ ଦେଖିଛନ୍ତି? ନାଭିରେ ସିନ୍ଦୁର ଧାରଣ କରିବା ଆପଣ ଦେଖିଛନ୍ତି? ଯେହେତୁ ପ୍ରତ୍ୟେକଟି ମହିଳା ଦେବୀଙ୍କ ପ୍ରତିମା, ତେଣୁ ସେଥିପାଇଁ ଚାରୋଟି ଜାଗାରେ ସିନ୍ଦୁର ଲଗାଇବେ। ଚାରୋଟି ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ଅର୍ଥାତ୍ ସିନ୍ଦୁର ସିନ୍ଥିରେ ଲଗାଇଲା ବେଳେ ଶ୍ରୀମତୀ ସାଗର କନ୍ୟା, କପାଳ ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗାଇବେ, କପାଳ ମଧ୍ୟ ଚଣ୍ଡିକା, ମା ଚଣ୍ଡୀକୁ ସ୍ମରଣ କରି ଲଗାଇବେ, କପାଳ ମଧ୍ୟ ଚଣ୍ଡିକା। କଣ୍ଠେ ସରସ୍ୱତୀ ଦେବୀ, କଣ୍ଠରେ ଲଗାଇଲେ ସରସ୍ୱତୀ ଦେବୀଙ୍କୁ ସ୍ମରଣ କରିବେ। ଶଙ୍ଖା ମଧ୍ୟ ତୁ ସାବିତ୍ରୀ, ଶଙ୍ଖାରେ ସିନ୍ଦୁର ଲଗାଇଲେ ସାବିତ୍ରୀଙ୍କୁ ସ୍ମରଣ କରିବେ। ଏହି ଚାରୋଟି ଜାଗାରେ ଶାସ୍ତ୍ରୀୟ ଭାବରେ କୁହାଯାଇଛି, ଏହି ଚାରୋଟି ଜାଗାରେ ସିନ୍ଦୁର ଲଗାଇବେ। ଏଇ ସିନ୍ଦୁର ଲଗାଇଲା ବେଳେ ଚାରୋଟି ଦେବୀଙ୍କୁ ସ୍ମରଣ କରି ଏହି ସିନ୍ଦୁର ଲଗାଇବେ। ଆପଣ ତ ଜାଣିଛନ୍ତି, ଚାରୋଟି ଜାଗାରେ ସିନ୍ଦୁର ଲଗାଇବେ, ମା ଦେବୀଙ୍କୁ ସ୍ମରଣ କରି ଲଗାଇବେ। ଲକ୍ଷ୍ମୀଙ୍କୁ ସ୍ମରଣ କରିବେ, କେବେ ମୋର ଧନ ହାନି ନ ହେଉ। କପାଳରେ ଲଗାଇଲା ବେଳେ ଚଣ୍ଡୀକୁ ସ୍ମରଣ କରିବେ, ମୋ ସ୍ୱାମୀ ନିରୋଗ ରୁହନ୍ତୁ। କଣ୍ଠରେ ଲଗାଇଲେ ସରସ୍ୱତୀ ଦେବୀଙ୍କୁ ସ୍ମରଣ କରିବେ ଯେ ମୋ କଟୁ କଥା ମୋର କେବେ ନ ବାହାରୁ। ଆଉ ଶଙ୍ଖାରେ ସିନ୍ଦୁର ଲଗାଇଲା ବେଳେ ମୋ ସ୍ୱାମୀ ଦୀର୍ଘାୟୁ ରୁହନ୍ତୁ, ଏ ମୋ ସ୍ୱାମୀଙ୍କ ଜୀବନ ପ୍ରଭୁ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋ ସ୍ୱାମୀ ଜୀବିତ ରୁହନ୍ତୁ। ଏହି କଥାଟି ସବୁ ନାରୀ ଚାହେଁ। ତେଣୁକରି ଏହି ଚାରୋଟି ଜାଗାରେ ସିନ୍ଦୁର ଲଗାଇବାର ନିୟମ ରହିଛି। ତ ସେଥିପାଇଁ କେଉଁ କାଠିରେ ଆପଣ ସିନ୍ଦୁର ଲଗାଇଲେ ସ୍ୱାମୀର ଅଗ ଗୋଡ଼ରେ ବାଜିବନି କଣ୍ଟା?
ଯଦି ଆପଣ ତୁଳସୀ କାଠିରେ ସିନ୍ଦୁର ଲଗାଇବେ, ତେଣୁ ଆପଣଙ୍କ ସ୍ୱାମୀଙ୍କ ଅଗ ଗୋଡ଼ରେ କଣ୍ଟା ବାଜିବନି। ଆପଣ ସେଇ ଯେତିକି ବଡ଼ ସିନ୍ଦୁର ଲଗାଇବେ, ସେତିକି ବଡ଼ର କାଠି ପ୍ରସ୍ତୁତ କରି ଆପଣ ସିନ୍ଦୁର ଲଗାନ୍ତୁ। ଖାଲି ସେତିକି ନୁହେଁ, ଯଦି ଆପଣ ଝିଙ୍କ କାଠିରେ ସିନ୍ଦୁର ଲଗାନ୍ତି, ଆଉ ସେ ଅତିଶୟ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଝିଙ୍କ କାଠି ବା ତୁଳସୀ କାଠି, ଆପଣ ଏହି କାଠିରେ ନିଶ୍ଚିନ୍ତ ସିନ୍ଦୁର ଲଗାନ୍ତୁ। ଝିଙ୍କ କାଠି ମିଳିବା ବହୁତ କଷ୍ଟ। ତା ସହିତ ଆଉ ଗୋଟେ କାଠି ଅଛି, ଯେଉଁ କାଠିରେ ସିନ୍ଦୁର ଲଗାନ୍ତି ଅତିଶୟ ଶୁଭ ହୋଇଥାଏ, ବୈଭବ ଯନ୍ତ୍ରଣା ଆପଣ ପାଇବେନି। ତାହା ହେଉଛି ଗୋଟେ ପକ୍ଷୀ ଅଛି କୁମ୍ଭାଟୁଆ। ସେଇ କୁମ୍ଭାଟୁଆ ବସାର କାଠିଟି ଆଣିକି ଯଦି ଆପଣ ସେଇ କାଠିରେ ସିନ୍ଦୁର ଲଗାଇବେ, ତ ଆପଣ ବୈବାହିକ ଯନ୍ତ୍ରଣା ପାଇବେ ନାହିଁ। ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ରହିବା ସହିତ ଆପଣଙ୍କର ମଙ୍ଗଳ ହେବ, ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହେବ। କୁମ୍ଭାଟୁଆ ଗୋଟେ ପକ୍ଷୀ, ତାହାରି ବସାର କାଠି ବହୁତ କଷ୍ଟରେ ମିଳେ। ଯଦି ଆପଣ ସଂଗ୍ରହ କରିପାରୁଛନ୍ତି, ତାହେଲେ ତ ବହୁତ ଭଲ। ସେଇ କାଠିରେ ସିନ୍ଦୁର ଲଗାଇଲେ ଆପଣଙ୍କର ଅତିଶୟ ଶୁଭ ହୋଇଥାଏ। ଅନେକ ଲୋକଙ୍କର ମଧ୍ୟ ଭ୍ରାନ୍ତ ଧାରଣା ଅଛି କି ରାତି ସମୟରେ ବିଲକୁଲ ଲଗାଇବା ଉଚିତ ନୁହେଁ। ଆପଣଙ୍କର ବିବାହ କେବେ ହୋଇଥିଲା? ଆପଣଙ୍କ ବିବାହ ତ ରାତିରେ ହୋଇଥିବ ନା? ତେଣୁ ରାତିରେ ସିନ୍ଦୁର ଲଗାଇଲେ କୌଣସି ଭୁଲ ନାହିଁ। ଯଦି ଆଗ କାଳରେ ସେତେବେଳେ ଲାଇଟ୍ର ସୁବିଧା ନଥିଲା, ଅସୁବିଧା ହେଉଥିଲା, ସେଥିପାଇଁ ରାତିରେ ନିଷେଧ ବୋଲି କହିଛନ୍ତି। ତେଣୁ ରାତିରେ ସିନ୍ଦୁର ଲଗାଇବାରେ କିଛି ଅସୁବିଧା ନାହିଁ। ସନ୍ଧ୍ୟା ସମୟରେ ସ୍ନାନ ପରେ ବହୁତ ମାଆ ମାନେ ସେମାନେ ଆଉ ଥରେ ସ୍ନାନ କରି ଲୁଗା ବଦଳାଇ ଆଉ ଥରେ ପ୍ରାର୍ଥନା କରିବା ସିନ୍ଦୁର ଧାରଣ କରିଥାନ୍ତି। ଏହା ଅତିଶୟ ଶୁଭ ହୋଇଥାଏ। ସିନ୍ଦୁର ଲଗାଇଲା ବେଳେ ଆପଣ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି, ଏ ପ୍ରଭୁ, ମୋର ମୃତ୍ୟୁ ପର୍ଯ୍ୟନ୍ତ ମୋ ମଥାରେ ଥାଉ। ଖାଲି ସେତିକି ନୁହେଁ, ମଲା ପରେ ମଧ୍ୟ ମୁଁ ଏ ସିନ୍ଦୁର ନେଇ ମୃତ୍ୟୁ ମୋ ସ୍ୱର୍ଗଦ୍ୱାରକୁ ଯାଏ, ମୋ ସିନ୍ଦୁର ମୋ ସହିତ ସବୁବେଳେ ରହିଥାଉ, ଏତିକି ପ୍ରାର୍ଥନା କରିବେ ଭଗବାନଙ୍କ ନିକଟରେ। ମୋ ଜୀବନ ସରିଯାଉ ମୋ ସ୍ୱାମୀଙ୍କ ନିକଟରେ, ମୋ ମଥା ଛାଡ଼ି ମୋ ସିନ୍ଦୁର କେବେ ନଯାଉ, ଏଇ କଥା ସ୍ମରଣ କରି ସିନ୍ଦୁର ଲଗେଇବେ। ଯଦି ଆପଣ ଏମିତି କରୁଛନ୍ତି, ଏହା ଅତିଶୟ ଶୁଭ। ତେଣୁ ଅନେକ ଭ୍ରାନ୍ତ ଧାରଣା ଯେଉଁ ମନ ଭିତରେ ଥିଲା, ତାହା ନିଶ୍ଚିନ୍ତ ଦୂର ହୋଇଥିବ ଭିଡ଼ିଓ ମାଧ୍ୟମରେ। ତେଣୁ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।